ସେବାକୁ ଆଉ ଜଣେ ସେବକ ଯୋଗାଇ ଦେଇଥାନ୍ତି ଆଜ୍ଞା। ଆଉ ଜଣେ ସେବକ ମଧ୍ୟ ସେଭଳି ଭାବରେ ଯାଇଛନ୍ତି। ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଘରେ ବସି, କିନ୍ତୁ ଏଇ ପତାକା ଲାଗିର ଦୃଶ୍ୟ ବଡ଼ଦାଣ୍ଡରେ ଛିଡ଼ା ହୋଇ ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଆଖିର ପଲକ ପଡ଼ୁନି ମହାପ୍ରଭୁଙ୍କର ସେ ନୀଳଚକ୍ରର ବାନା ପରିବର୍ତ୍ତନ ଦୃଶ୍ୟକୁ ଟିକେ ଦେଖିବା ପାଇଁ। କିପରି ଭାବରେ ଧୀରେ ଧୀରେ ବନ୍ଧନ କରାଇ ଦେଉଛନ୍ତି ଦେଖନ୍ତୁ। ମାଳାକୃତ ପତାକାକୁ ବନ୍ଧନ କରି ତଳକୁ ଆଜ୍ଞା ନିକ୍ଷେପ କରିଦେଲେ। ଆହା, ତା ଭିତରେ ଧଳା, ହଳଦିଆ, ନାଲି ରଙ୍ଗର ବାନା ନିଶ୍ଚିତ ଭାବରେ ଯୋଡ଼ି ଦେଇଥିବେ ଗୋଟିଏ ପରେ ଗୋଟିଏ। ମାଳଟି ସେତେବେଳେ ଆଜ୍ଞା ଭଲ ଲାଗିଥାଏ ଯେତେବେଳେ ବିଭିନ୍ନ ପ୍ରକାରର ସେଠାରେ ଆପଣ ଦେଖିବାକୁ ପ୍ରାପ୍ତି ହେବ। ସେଭଳି ଭାବର ସହିତ ହଳଦିଆ ନାଲି ରଙ୍ଗର ବିଶେଷ ଭାବରେ ଦେଖାଯାଉଛି ମାଳାକୃତ ପତାକାରେ। ଆପଣମାନେ ମଧ୍ୟ ଦେଖୁଥିବେ ପବନର ଧୀରେ ଧୀରେ କିପରି ଭାବରେ ମାଳାକୃତ ପତାକା ମଧ୍ୟ ଉଡ଼ିବାକୁ ଲାଗିଲାଣି। ଭଲ ଭାବରେ ଲକ୍ଷ୍ୟ କରିଥିବେ ଆଜ୍ଞା, ସେବକମାନେ ଯେତେବେଳେ ଗମନ କରନ୍ତି, ମୁଁ କହୁଥିଲି ଆଜ୍ଞା ଦୁଇ ଜଣ, ଯେତେବେଳେ ଆମେ ଇଚ୍ଛା ପ୍ରକାଶ କରିବା ସେ ଉପରୁ ତଳକୁ ଆସିବେ, ତାପରେ ଯାଇକି ନେଇକି ଯିବେ ଜଣେ ଯଦି ଜଣେ ଥିବେ। କିନ୍ତୁ ତଥାପି ମଧ୍ୟ ଆସିଲେ ମଧ୍ୟ, କାହିଁକିନା ଆସିଲେଣି ଆପଣମାନେ ଦେଖିଲେ, ତଳକୁ ଆସିଲେ ସେଠିକି ଯେହେତୁ କିଛି ଛନ୍ଦ ପଡ଼ିଯାଇଛି ତାକୁ ମଧ୍ୟ ଭଲ ଭାବରେ ଖୋଲି ଦେଉଛନ୍ତି। ଆହା, ମାଳାକୃତ ପତାକାକୁ ଭଲ ଭାବରେ ସହିତ ତାକୁ ମଧ୍ୟ କ'ଣ କରୁଛନ୍ତି, ସୁସଜ୍ଜିତ କରାଇ ଦେଉଛନ୍ତି। ଯେଉଁଭଳି ଭାବରେ ରହିବା କଥା ସେଭଳି ଭାବର ସହିତ ପ୍ରସ୍ତୁତ କରାଦିଆଯାଉଛି। ମହାପ୍ରଭୁଙ୍କର ନୀତିକାନ୍ତିକୁ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି, ଯେ କି ପତାକା ଲାଗିର ଦୃଶ୍ୟ। ମା ଜଣକ କିପରି ଭାବରେ ପ୍ରଭୁଙ୍କୁ ଡାକୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଜୟ ଜଗନ୍ନାଥ ଧ୍ୱନି ଆଜ୍ଞା ପ୍ରକମ୍ପିତ ହେଉଛି। ଦେଖନ୍ତୁ, ଯେଉଁଟା ପଡ଼ିଯାଇଥିଲା ତାକୁ ମଧ୍ୟ ବଢ଼ାଇ ଦେଉଛନ୍ତି। ଜଣେ ଥିଲେ ତ ତାକୁ ବଢ଼େଇ ଦେବେ ନା। ସେ ଭାବର ସହିତ ମହାପ୍ରଭୁଙ୍କର ସେବା ଆଜ୍ଞା କରିଥାନ୍ତି ସେବକ। ସେବକ ବତ୍ସଳ, ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ। ସେବକ ବତ୍ସଳ କରୁଣା ସାଗର, ସେଥିପାଇଁ କୁହାଯାଏ ସେବକ ବତ୍ସଳ ଆଉ କରୁଣାର ସାଗର ମହାପ୍ରଭୁ ଆଜ୍ଞା। ଆଉ ସେବକ ମଧ୍ୟ ମହାପ୍ରଭୁଙ୍କୁ କହିଥାଏ, ମହାପ୍ରଭୁ ସେବକ ସଦା ଅପରାଧୀ, ମୋର ଅପରାଧ ମାର୍ଜନା କରନ୍ତୁ ପ୍ରଭୁ। ଯେଉଁଟା ଗଳି ପଡ଼ିଥିଲା ତାକୁ ଧରି ନୀଳଚକ୍ର ପାଖରେ ପହଞ୍ଚିଗଲେ। ମାଳାକୃତ ପତାକା ଲାଗି ହୋଇସାରିଛି। ଅକ୍ଷୟ ଦଣ୍ଡରେ ଲାଗିଥିବା ସେ ପତିତପାବନ ବାନା ତାକୁ କେବଳ ଉଲାଗି କରି ପୁନର୍ବାର ନୂତନ ପତିତପାବନ ବାନାଟିକୁ ଲାଗି କରାଇବେ। ପ୍ରତ୍ୟେକ ଦିନର ଏ ସେବାକୁ ଆପଣମାନେ ଦର୍ଶନ କରିଥାନ୍ତି। ଆଜି ସେଭଳି ଭାବର ସହିତ ସେବା ମଧ୍ୟ କରିବା ପାଇଁ ଧୀରେ ଧୀରେ ନୀଳଚକ୍ର ଉପରକୁ ଚୁନରା ସେବକ ଯାଉଛନ୍ତି। ଗୋଟିଏ ଗୋଟିଏ ଅରକୁ ଅତିକ୍ରମ କରି ଉର୍ଦ୍ଧ୍ୱ ଦେଶରେ ୟା ଉପରେ ଆଜ୍ଞା ଶୂନ୍ୟ ଉପରେ ଶୂନ୍ୟ ଆଜ୍ଞା, ଶୂନ୍ୟ ଉପରେ ଆଜ୍ଞା ବିରାଜମାନ କରିଯାଇଛନ୍ତି। ସେଠାରେ ସାହା କେବଳ ଜଗନ୍ନାଥ ଆଉ ବିମଳା ଦେବୀ। ଅକ୍ଷୟ ଦଣ୍ଡକୁ ଭଲ ଭାବରେ ଧାରଣ ପୂର୍ବକ ଖୋଲି ଦେଉଛନ୍ତି ଧୀରେ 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 ପ୍ରଣାମ ପୂର୍ବକ ସେ ଅକ୍ଷୟ ଦଣ୍ଡକୁ ମଧ୍ୟ ନିମ୍ନ ଗତି କରାଇବାର ଅଭିପ୍ରାୟ ନେଇ ଖୋଲି ଦେଉଛନ୍ତି। ସେ ଅକ୍ଷୟ ଦଣ୍ଡ ମଧ୍ୟ ଧୀରେ ଧୀରେ ନିମ୍ନ ଗତି ହେବାକୁ ଲାଗୁଛି। ଆପଣମାନେ ଦେଖନ୍ତୁ କିପରି ଭାବରେ ହଳଦିଆ ରଙ୍ଗକୁ ବାନା ଯାହା କାଲି ଲାଗିଥିଲା ଆଜି ତାକୁ ଉଲାଗି କରି ଯାହା ଆପଣମାନେ ଦର୍ଶନ କରୁଛନ୍ତି, ପୁନର୍ବାର ମଧ୍ୟ ସେ ହଳଦିଆ ରଙ୍ଗର ବାନାଟିକୁ ମଧ୍ୟ ଧାରଣ କରାଇଦେବେ ନା, ଧାରଣ କରିଛନ୍ତି ହଳଦିଆ ରଙ୍ଗର ବାନାଟିକୁ ନା, ତାକୁ ମଧ୍ୟ ଧାରଣ କରାଇଦେବେ ପ୍ରଭୁଙ୍କର। ଏକୁ ଭଲ ଭାବରେ ସୁସଜ୍ଜିତ କରି କିପରି ଭାବରେ ଆସିବ, ତାକୁ କିପରି ଭାବରେ ଭକ୍ତବୃନ୍ଦମାନେ ସୁରକ୍ଷିତ ଭାବରେ ପ୍ରାପ୍ତି ହେବେ, ସେଥିପାଇଁ ମଧ୍ୟ ଚୁନରା ସେବକ ଧ୍ୟାନର ସହିତ ତାକୁ ଯତ୍ନର ସହିତ ତଳକୁ ନେଇ ଆସିବା ପାଇଁ ପ୍ରଚେଷ୍ଟା କରିଥାନ୍ତି। ଆପଣମାନେ ଦେଖୁଥିବେ, ଧୀରେ ଧୀରେ ତାକୁ ବନ୍ଧନ କରି ଗୋଟିଏ ପଟରେ ଅକ୍ଷୟ ଦଣ୍ଡର ସୁରକ୍ଷା, ଅକ୍ଷୟ ଦଣ୍ଡକୁ ମଧ୍ୟ ଧରିବାକୁ ପଡ଼ୁଛି, ଆଉ ଗୋଟିଏ ପଟରେ ପୁରୁଣା ବାନାକୁ ମଧ୍ୟ ତାକୁ ସୁସଜ୍ଜିତ କରିବାକୁ ପଡ଼ୁଛି, ଆଉ ଗୋଟିଏ ପଟରେ ନୂଆ ବାନାକୁ ମଧ୍ୟ ଧାରଣ କରାଇବା ପାଇଁ ସେପଟେ ପ୍ରଚେଷ୍ଟା ମଧ୍ୟ ଚଲେଇଛନ୍ତି ଆଜ୍ଞା। ଏଭଳି ଭାବରେ ଧୀର ସ୍ଥିର ଭାବର ସହିତ, କାହିଁକିନା ପବନର ବେଗ ଯେଉଁଭଳି ଭାବରେ ଉର୍ଦ୍ଧ୍ୱରେ ଅଛି, ଆପଣମାନେ ଅନୁଭବ କରିପାରିବେ। ଯେତେବେଳେ ଦୁଇ ତାଲା ତିନି ତାଲା ଉପରକୁ ଆପଣ ଯିବେ, ସେତେବେଳେ ଅନୁଭବ କରିପାରିବେ ତଳକୁ ଦେଖିଲେ କିପରି ଭାବରେ ଲାଗୁଛି। ଏଠି ତ ଶୂନ୍ୟ, କାହିଁକି ନା ଯେତେବେଳେ ଉର୍ଦ୍ଧ୍ୱ ଦେଶକୁ ଚାଲିଯାଆନ୍ତି ନା, ସେତେବେଳେ କେବଳ ପ୍ରଭୁ ଆଜ୍ଞା, ଆଉ କେହି ନୁହଁ। ଗମା ଗମସ୍ତମ ଗମନାଦି ଶୂନ୍ୟମ ମଚିନ୍ତ ରୂପମ ପରମಂ ପବିତ୍ର ପଶ୍ୟନ୍ତି ତନ୍ ସର୍ବଜନାନ୍ତରସ୍ତମ। ଦେଖୁଛନ୍ତି କିପରି ଭାବରେ ନୂତନ ବାନା ନେଇଥିବା ବାନାକୁ ଭଲ ଭାବରେ ଉନ୍ମୋଚନ କରିଦେଇ, ଖୋଲିଦେଇ ତାକୁ କ'ଣ କରୁଛନ୍ତି ନା ଅକ୍ଷଦଣ୍ଡରେ ଧାରଣ କରାଇ ଦେଉଛନ୍ତି। ଧୀରେ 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 ଅକ୍ଷଦଣ୍ଡ ଭିତରକୁ ପ୍ରବେଶ କରାଇ ଦେଇ ତା ଦୃଢ଼ୀଭୂତ କରିବା ପାଇଁ ବନ୍ଧନ କରାଇ ଦେଉଛନ୍ତି। ହରିବୋଲ ହୁଳହୁଳି ଧ୍ୱନି ପଡ଼ୁଛି ଆଜ୍ଞା ସିଂହଦ୍ୱାର ଆଗରେ ବଡ଼ଦାଣ୍ଡରେ। ମହାପ୍ରଭୁଙ୍କର ଲୀଳାକୁ ଦେଖୁଛନ୍ତି ଅଗଣିତ ଭକ୍ତବୃନ୍ଦବାନ। ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ଶରଣାପନ୍ନ ହୋଇ ଏ ସେବାକୁ ଦର୍ଶନ କରୁଛନ୍ତି। ଆହା, ଅକ୍ଷୟ ଦଣ୍ଡଟିକୁ ଧୀରେ ଧୀରେ ଉଠାଇ ଦେଇ ସେ ହଳଦିଆ ରଙ୍ଗର ବାନାକୁ ଉର୍ଦ୍ଧ୍ୱ ଦେଶରେ ଛାଡ଼ିଦେଲେ ଆଜ୍ଞା, ଯେଉଁ ଯାହାକି ନାମ ହେଉଛି ପତିତ ପାବନ ବାନା। ପତିତ ପାବନ ବାନା ଆଉ କେତେବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ଏଇ ପତିତ ପାବନ ବାନାକୁ ଦେଖିଦେଲେ ମହାପ୍ରଭୁ ଆମ ଏଇ ସଂସାରକୁ ଏକ ନାବ ପ୍ରଦାନ କରିଦିଅନ୍ତି, ଯେଉଁ ନାବରେ ମହାପ୍ରଭୁ ଆମକୁ ଏ ଜୀବନ ନୌକାରୁ ସଦା ସର୍ବଦା ତାରଣ କରିଦିଅନ୍ତି ଆଜ୍ଞା। ଭକ୍ତବୃନ୍ଦମାନେ ଦେଖୁଥିଲେ ସେଇ ଉର୍ଦ୍ଧ୍ୱ ଦେଶରେ ପତାକା, ସେ ପତିତ ପାବନ ବାନାର ପରିବର୍ତ୍ତନ। ଏଇ ପତିତ ପାବନ ବାନାର ପରିବର୍ତ୍ତନ ପରେ ପରେ ଆମେ ପ୍ରତ୍ୟେକ ଦିନ।